ଏମକେସିଜି ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ବ୍ରେଲି ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଆଜିର ବୈଠକ ନିମନ୍ତେ ଅନୁଷ୍ଠାନ ଉପସଭାପତି ଶ୍ରୀ ଶରତ ଚନ୍ଦ୍ର ମଲ୍ଲିକଙ୍କୁ ସଭାପତି ରୂପେ ଚୟନ କରାଗଲା। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଭିକାରୀ ନାୟକ, ମୁଖ୍ୟ ବକ୍ତା ରୂପେ ଶ୍ରୀ ମନୋଜ କୁମାର ସାହୁ ତଥା ସମ୍ମାନିତ ଅତିଥି ରୂପେ ଶ୍ରୀ ସୁରେନ୍ଦ୍ର ଜେନା, ଶ୍ରୀ ରବି କୁମାର ସମାନ୍ତର ଆଦି ଯୋଗ ଦେଇଥିଲେ। ତା ସହିତ ଅନୁଷ୍ଠାନ ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ଆଜିର ଦିବସ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ମନୋଜ କୁମାର ସାହୁ ଦୃଷ୍ଟିହୀନଙ୍କ ନିମନ୍ତେ ବ୍ରେଲି ଅକ୍ଷରର ଆବଶ୍ୟକତା ବିଷୟରେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଭିକାରୀ ନାୟକ ଦୃଷ୍ଟିହୀନମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିପରି ବ୍ରେଲିର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିଥିଲେ। ନିମନ୍ତ୍ରିତ ଅନ୍ୟାନ୍ୟ ଅତିଥିମାନେ ଏହି ଦିବସ ବିଷୟରେ ଆଲୋକପାତ କରିଥିଲେ। ତା ସହିତ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନୁଷ୍ଠାନ ଉନ୍ନତିମୂଳକ କାମ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅନୁଷ୍ଠାନ କମିଟି ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦ ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀ ଅଖିଲ କୁମାର ସାହୁ ସଭା ପରିଚାଳନା କରିଥିଲେ। ସେଥିରେ ଦୃଷ୍ଟିହୀନ ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କର ରିପୋର୍ଟ, ଓମକାର ଟିଭି।